ନୁହରେ ବୁଲିଲା ବୁଲଡୋଜର। ହରିୟାଣା ନୁହ ହିଂସାକାଣ୍ଡ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ନୁହ ହିଂସାକାଣ୍ଡ ସହିତ ଜଡ଼ିତ କିଛି ବ୍ୟକ୍ତି ଜାଗା ଜବରଦଖଲ କରି ବସବାସ କରୁଥିବା ସୂଚନା ମିଳିବା ପରେ ସେଠାରେ ଥିବା ବେଆଇନ ବସ୍ତିକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏପଟେ ନୁହରେ ସ୍ଥିତି ସ୍ୱାଭାବିକ କରିବା ଲାଗି ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। କେଉଁଠି 144 ଧାରା ଜାରି କରି ଫ୍ଲାଗ ମାର୍ଚ୍ଚ କରାଯାଇଛି ତ ଆଉ କେଉଁଠି ଛକ ଛକରେ ଚେକିଂକୁ ଜୋରଦାର କରାଯାଇଛି।
ହରିୟାଣା ହିଂସାକାଣ୍ଡ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ନୁହରେ ବେଆଇନ ବସ୍ତି ଉପରେ ଚାଲିଲା ବୁଲଡୋଜର। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ବୁଲଡୋଜର ଲଗାଇ ବେଆଇନ ବସ୍ତିକୁ ଧ୍ୱଂସ କରୁଛି ଜିଲ୍ଲା ପ୍ରଶାସନ। ହରିୟାଣା ନୁହ ଜିଲ୍ଲାର ତାବୁତ ସହର ମହମ୍ମଦପୁର ମାର୍ଗରେ ଥିବା ଏହି ବେଆଇନ ବସ୍ତି ଧ୍ୱଂସସ୍ତୂପରେ ପରିଣତ ହୋଇଛି। କୁହାଯାଉଛି, ଆସାମରୁ ଅବୈଧ ଭାବେ ଆସିଥିବା ପ୍ରବାସୀମାନେ ଏଠାରେ ରହୁଥିଲେ। ପ୍ରାୟ 4 ବର୍ଷ ହେଲା ଏମାନେ ସରକାରୀ ଜମିରେ ବେଆଇନ ଭାବେ ରହି ଆସୁଥିଲେ। 1 ଏକର ଜମିରେ ଗଢ଼ି ଉଠିଥିଲା 250ରୁ ଅଧିକ କୁଡ଼ିଆ। ପୋଲିସ ଏବଂ ଯବାନଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ଭିତରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଏହି ବୁଲଡୋଜର କାର୍ଯ୍ୟାନୁଷ୍ଠାନ ନୁହ ହିଂସା ସହିତ ସମ୍ପର୍କିତ ବୋଲି କୁହାଯାଉଛି। ହିଂସାରେ ଜଡ଼ିତ ଥିବା ଅଧିକାଂଶ ବ୍ୟକ୍ତି ରାଜ୍ୟ ବାହାରର ଏବଂ ଅଭିଯୁକ୍ତମାନେ ବେଆଇନ ଭାବରେ ଏହିଭଳି ବସ୍ତିରେ ରହିଆସୁଥିଲେ ବୋଲି କୁହାଯାଉଛି। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ଏହିଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ମଧ୍ୟ ଚେତାଇ ଦେଇଥିଲେ। ଉତ୍ତରପ୍ରଦେଶ ଭଳି ହରିୟାଣାରେ ମଧ୍ୟ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହିତ ଘର ଛାଡ଼ିବା ଲାଗି ପ୍ରଶାସନ ସମୟ ଦେଇନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି।
हमें तो पता है ये सरकारी जमीन है, कब खाली करना है, फिर भी खाली भी करना है, फिर भी थोड़ा बहुत मोहलत दे देगा हमें कि वो 2 घंटा हो, 2 दिन की हो, मोहलत देना चाहिए था।
देखिए, ऐसा है कि वो जो अवैध संपत्तियां हैं, जो कि किसी HSBP की लैंड पर कब्जा था, उसके ऊपर ही कार्रवाई की गई थी। तो निश्चित तौर पर जो है सरकार इसके लिए सख्त कार्रवाई कर रही है।
ହିଂସାକାଣ୍ଡ ପରେ ନୁହରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। କୌଣସି ପ୍ରକାର ହିଂସା ଏଡ଼ାଇବା ଲାଗି ନୁହରେ ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବିଭିନ୍ନ ଅଞ୍ଚଳରେ ପାରାମିଲିଟାରୀ ଫୋର୍ସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ନୁହ, ଗୁରୁଗ୍ରାମ ସମେତ ଆଖପାଖ ଅଞ୍ଚଳରେ 144 ଧାରା ଜାରି ରହିଛି। ଗୁରୁଗ୍ରାମରେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯିବା ସହିତ ଛକ ଛକରେ ଚେକିଂ ଚାଲିଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁରୁଗ୍ରାମରେ ମଧ୍ୟ ସଦର ବଜାର ମସଜିଦ୍ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମସଜିଦ୍ ଭିତରକୁ ପୋଲିସ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଛାଡୁନଥିବା ନେଇ ସୋସିଆଲ ମିଡିଆରେ ଗୁଜବ ମଧ୍ୟ ପ୍ରଚାର ହୋଇଥିଲା। ତେବେ ପୋଲିସ ଏହାକୁ ଖଣ୍ଡନ କରିବା ସହିତ ସୁରକ୍ଷା ଦୃଷ୍ଟିରୁ କେବଳ ପୋଲିସ ମୁତୟନ କରାଯାଇଥିବାର କହିଛି।
गुड़गांव पुलिस की जो प्लेसमेंट है, जो डेप्यूट जो वहां पर फोर्स है, वो सिर्फ इस मद्देनजर है कि वहां पर सिक्योरिटी अरेंजमेंट्स पुख्ता तौर पर देखे जाएं। किसी भी प्रकार से किसी भी व्यक्ति विशेष को उन मॉस्क में जाने से कोई रोकथाम नहीं करा जा रहा है।
ହିଂସାକାଣ୍ଡ ପରେ ନୁହରେ ଏବେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବା ବେଳେ 144 ଧାରା ଜାରି ରହିଛି। ଏହିଭଳି ସ୍ଥିତିରେ କାମଧନ୍ଦା ଅଭାବରୁ ପ୍ରବାସୀ ଶ୍ରମିକମାନେ ନୁହ ଛାଡ଼ି ବାହାରକୁ ଚାଲିଯାଉଛନ୍ତି। ପାଦରେ ଚାଲି ଚାଲି ପ୍ରବାସୀ ଶ୍ରମିକମାନେ ନୁହ ଛାଡ଼ି ଚାଲିଯାଉଥିବାର ଦେଖିବାକୁ ମିଳିଛି।
ତେବେ କିଭଳି ସ୍ଥିତିରେ ଘଟିଲା ନୁହ ହିଂସାକାଣ୍ଡ, ଏନେଇ ପୋଲିସ ଖୋଳତାଡ଼ ଜାରି ରଖିଥିବା ବେଳେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ଯୋଗୁଁ ହିଂସାକାଣ୍ଡ ବ୍ୟାପିଥିବା କୁହାଯାଉଛି। ସୋସିଆଲ ମିଡିଆରେ ଉତ୍ତେଜକ ଏବଂ ଘୃଣା ପ୍ରସାର କଲା ଭଳି ପୋଷ୍ଟ କରିବା ଅଭିଯୋଗରେ ପୋଲିସ 3 ଜଣଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ 2000ରୁ ଅଧିକ ଭାଇରାଲ ଭିଡିଓକୁ ଯାଞ୍ଚ କରୁଛି। ଏପଟେ ହିଂସାକାଣ୍ଡ ବେଳେ ଛୁଟିରେ ଥିବା ନୁହ ଏସ୍ପିଙ୍କୁ ବଦଳି କରାଯାଇଛି। ହିଂସାକାଣ୍ଡ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି।
ନୁହ ହିଂସାକାଣ୍ଡ ମାମଲାରେ ବଡ଼ ପଦକ୍ଷେପ। ବଦଳିଲେ ନୁହ ଏସ୍ପି ବରୁଣ ସିଂଲା। ହିଂସାକାଣ୍ଡ ବେଳେ ଛୁଟିରେ ରହିବା ମହଙ୍ଗା ପଡ଼ିଲା। ହିଂସାକାଣ୍ଡ ବେଳେ ଛୁଟିରେ ଥିବା ନୁହ ଏସ୍ପି ବରୁଣ ସିଂଲାଙ୍କୁ ଭିୱାନୀକୁ ଟ୍ରାନ୍ସଫର କରାଯାଇଛି। ତାଙ୍କ ସ୍ଥାନରେ ନରେନ୍ଦ୍ର ବିଜର୍ନିଆଙ୍କୁ ନୁହ ଏସ୍ପି ଭାବରେ ନିଯୁକ୍ତି ମିଳିଛି। ନୁହ ହିଂସାକାଣ୍ଡ ମାମଲାରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏପର୍ଯ୍ୟନ୍ତ 80ରୁ ଅଧିକ ଏଫଆଇଆର୍ ରୁଜୁ ହୋଇଥିବା ବେଳେ 150ରୁ ଅଧିକ ଜଣଙ୍କୁ ଗିରଫ ବି କରିସାରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପୋଲିସ ଅଧିକ ପଚରାଉଚରା ଚଳାଇଛି। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ।
ସେହିପରି ସୋସିଆଲ ମିଡିଆରେ ଉତ୍ତେଜକ ଏବଂ ଘୃଣା ପ୍ରସାର କଲା ଭଳି ପୋଷ୍ଟ କରିବା ଅଭିଯୋଗରେ ପୋଲିସ 3 ଜଣଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଛି। 2300ରୁ ଅଧିକ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଏବେ ପୋଲିସର ସ୍କାନରରେ ଅଛି। ଏହିଭଳି ଭିଡିଓ ପ୍ରସାର ଦ୍ୱାରା ହିଁ ହିଂସାକାଣ୍ଡ ଅଧିକ ବ୍ୟାପିଥିଲା ବୋଲି କୁହାଯାଉଛି। ତେବେ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। କିଭଳି ସ୍ଥିତିରେ ହିଂସାକାଣ୍ଡ ଘଟିଲା ତାର ତଦନ୍ତ ଚାଲିଥିବା ନୁହ ଏସ୍ପି କହିଛନ୍ତି।
देखिए, बहुत सारे अकाउंट्स जो हमारे पास विभिन्न चैनलों से, यानी कि विभिन्न सोर्सेज से, एजेंसीज से हमारे पास आ रहे हैं। हमारे खुद की भी जो सोशल मीडिया टीम है वो लगी हुई है और उन सभी को हम एनालाइज कर रहे हैं और उनमें हमने 10 FIR जैसे की भी हैं। काफ़ी सारे लिंक्स उसमें हमने उनको कवर किया है। बाकी बच्चों पे हम अभी भी एनालिसिस हमारा लगातार चल रहा है। 25 लोगों की टीम लगातार हमारी काम कर रही है इसके ऊपर। साथ के साथ जितने भी CCTV footage हैं, मोबाइल की जो वीडियोज हैं, जो भी इंक्रिमिनेटिंग एविडेंस है, उसको भी हम वीडियो एनालिटिक्स कर रहे हैं। उससे भी हम जो शख्स जो कि इस वारदात में शामिल थे उनकी पहचान कर रहे हैं और इससे एक कंक्रीट एविडेंस और एक जो उनका लिंकिंग ऑफ एविडेंस है वो हम कर रहे हैं ताकि इन जो है इनको हम न केवल अरेस्ट बल्कि कन्विक्शन तक लेके जाएं।
ଏପଟେ ହରିୟାଣା ଗୁରୁଗ୍ରାମରେ ଆଜି ପୁଣି କିଛି ଗାଡ଼ି ଭଙ୍ଗାରୁଜା ଘଟଣା ସାମ୍ନାକୁ ଆସିଛି। ଗୁରୁଗ୍ରାମ ଭବାନୀ ଏନକ୍ଲେଭ୍ ଅଞ୍ଚଳରେ ରାସ୍ତାରେ ପାର୍କିଂ ହୋଇଥିବା 7ଟି ଗାଡ଼ି ଏବଂ ଗୋଟିଏ ଟେମ୍ପୋକୁ କେହି ଦୁର୍ବୃତ୍ତ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଛି। ରେସିଡେନ୍ସିଆଲ ଏରିଆରେ ଘର ବାହାରେ ଗାଡ଼ିଗୁଡ଼ିକ ପାର୍କିଂ ହୋଇଥିଲା। ତେବେ ବିଳମ୍ବିତ ରାତିରେ ଜଣେ ମଦ୍ୟପ ଯୁବକ ନିଶାସକ୍ତ ଅବସ୍ଥାରେ ପଥରରେ ଗାଡ଼ିର କାଚ ଭାଙ୍ଗି ଦେଇଥିବାର ପୋଲିସ କହିଛି। ଏହାର ସିସିଟିଭି ଭିଡିଓ ଜବତ କରାଯିବା ସହିତ ପୋଲିସ ଘଟଣାର ଛାନଭିନ ମଧ୍ୟ ଚଳାଇଛି। ତେବେ ଏହି ଘଟଣା ସହିତ ନୁହ ହିଂସାକାଣ୍ଡର କୌଣସି ସମ୍ପର୍କ ନାହିଁ ବୋଲି ପୋଲିସ ସ୍ପଷ୍ଟ କରିବା ସହିତ ଗୁଜବ ପ୍ରଚାର ନ କରିବା ଲାଗି ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଛି।
वो लग रहा है कि किसी नशे की उसमें कंडीशन में है। उसने कुछ गाड़ियों को क्षतिग्रस्त करा है, वहीं से पत्थर उठा के वहीं के कार जो खड़ी है आसपास उसके शीशे तोड़ दिए। इसमें कोई ऐसा अदर एंगल नहीं है, बिल्कुल क्लियर है कि किसी नशे की हालत में उस लड़के ने ऐसी गतिविधियों को अंजाम दिया है।
यानी किसी प्रकार की कोई साजिश का?
नहीं, बिल्कुल नहीं, उसके लिए हम कंडेम करते हैं।
ନୁହ ହିଂସାକାଣ୍ଡ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ହିଂସାକାଣ୍ଡ ଘଟଣାରୁ ଧ୍ୟାନ ହଟାଇବା ଲାଗି ହରିୟାଣା ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଥିବାର ଅଭିଯୋଗ ଆଣିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ହରିୟାଣା ଭିୱାନୀରେ 2 ଜଣଙ୍କୁ ପୋଡ଼ି ମାରିଦେବା ଘଟଣାର ମୁଖ୍ୟ ଅଭିଯୁକ୍ତ ମନୁ ମାନେସର ସହିତ ହରିୟାଣା ହିଂସାର ଲିଙ୍କ ଥିବାର ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ହରିୟାଣା ସିଏମ୍ ଖଟ୍ଟର କହିଥିଲେ ଯେ ଭିୱାନୀ ହତ୍ୟାକାଣ୍ଡ ଘଟଣାରେ ରାଜସ୍ଥାନ ପୋଲିସ ଚାହିଁଲେ ମନୁ ମାନେସରକୁ ଗିରଫ ବି କରିପାରନ୍ତା। ଗତ 31 ତାରିଖରେ ନୁହରେ ଘଟିଥିଲା ହିଂସାକାଣ୍ଡ। ଧାର୍ମିକ ଶୋଭାଯାତ୍ରା ବେଳେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଧାର୍ମିକ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ବେଳେ ଏହାକୁ ଅଟକାଇବାକୁ ପଥରମାଡ଼ କରିଥିଲେ ଉପଦ୍ରବକାରୀ। ଧୀରେ ଧୀରେ ଏହି ଉତ୍ତେଜନା ହିଂସାର ରୂପ ନେଇଥିଲା। ଶୋଭାଯାତ୍ରାକାରୀଙ୍କ ଉପରକୁ ଉପଦ୍ରବକାରୀ ପଥର ଫୋପାଡ଼ିବା ସହିତ ଘଟଣାସ୍ଥଳରେ ଥିବା କିଛି କାର୍ ମଧ୍ୟ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଥିଲେ। ଗୁରୁଗ୍ରାମ ଏବଂ ଅଲୱାର ଜାତୀୟ ରାଜପଥରେ ହିଂସାର ତାଣ୍ଡବ ଲୀଳା ଦେଖିବାକୁ ମିଳିଥିଲା। ରାସ୍ତାରେ ଯାଉଥିବା ପ୍ରାୟ 80ରୁ ଅଧିକ ଗାଡ଼ି ଏହାର ଶିକାର ହୋଇଥିଲା। ହିଂସାକାଣ୍ଡରେ 2 ହୋମଗାର୍ଡଙ୍କ ସମେତ 6 ଜଣଙ୍କର ଜୀବନ ଯାଇଛି, 20ରୁ ଅଧିକ ଆହତ ବି ହୋଇଛନ୍ତି। Bureau report, ଓଟିଭି।